ଜୟ ଗୁରୁବୁଢ଼ା ଯୁବ ସଂଗଠନ ଶୁଣ୍ଢିପଦର ଆନୁକୂଲ୍ୟରେ ରବିବାର ପୁରୁଷୋତ୍ତମପୁର ନିକଟ ଗୁରୁବୁଢ଼ା ଖେଳ ପଡ଼ିଆଠାରେ ଜୟ ଗୁରୁବୁଢ଼ା କ୍ରିକେଟ କ୍ଲବର ଫାଇନାଲ ମ୍ୟାଚ୍ ମୟୁରଉଡାନ ଓ ଜଡ଼ାପାଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୟୁରଉଡାନ 2-0ରେ ଜଡ଼ାପାଲ ଦଳକୁ ପରାସ୍ତ କରି ବିଜେତା ହୋଇଥିଲା ଏବଂ ଜଡ଼ାପାଲ ଦଳ ଉପବିଜେତା ହୋଇଥିଲା। ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗଙ୍କ ଦ୍ୱାରା ବିଜେତା ପୁରସ୍କାର 15,000 ଟଙ୍କା ମୟୁରଉଡାନ ଦଳକୁ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନଙ୍କ ଦ୍ୱାରା ଉପବିଜେତା ପୁରସ୍କାର 10,000 ଟଙ୍କା ଜଡ଼ାପାଲ ଦଳକୁ କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଏଥି ସମେତ ସରପଞ୍ଚ ପ୍ରତିନିଧି ଲାଲବିହାରୀ ବଗର୍ତ୍ତି, ସମିତି ସଭ୍ୟା ଶିଳାବତୀ ବସ୍ତିଆ ଏବଂ ସସ୍ମିତା ସେନାପତି, ବ୍ଲକ ଅଧ୍ୟକ୍ଷା ଅନିଲ ପ୍ରଧାନ, ସୁଧାଂଶୁ ରଣା, ପ୍ରେମରାଜ ରଣା, ଜନ୍ମେଜୟ ଗାଇଗୋରିଆ, କାମ୍ପାଳ ବସ୍ତିଆ, ମଧୁସୂଦନ ବସ୍ତିଆ, ମନ ବସ୍ତିଆ, ଚକାମନ ତାଣ୍ଡି, ପ୍ରମୋଦ ମହାକୁଡ଼, ଶ୍ରୀକାନ୍ତ ଦେହେରୀ, ଭୈରବ ବସ୍ତିଆ, ପୃଥ୍ୱୀରାଜ, ଶରତ କଲତା, ଗୌତମ ଖଣ୍ଡଗିରି, ଯୁଧିଷ୍ଠିର ମହାକୁଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି କମିଟିର ସଂଗଠକ ବୀରେନ୍ଦ୍ର ବସ୍ତିଆ, ସ୍ୱାଧୀନ ପ୍ରଧାନ, କମଳ କୁମାର ମିଶ୍ର ଏବଂ ସମ୍ବିତ କର୍ଣ୍ଣ ଏବଂ ଅମ୍ପାୟାର ରାଜେଶ ବସ୍ତିଆଙ୍କ ଦ୍ୱାରା ପରିଚାଳନାରେ ଅତି ସୁନ୍ଦର ଭାବରେ କ୍ରିକେଟ ଖେଳ ପରିଚାଳିତ ହୋଇଥିଲା।
Hiralal, Hiralal, Hiralal,